ହ୍ୟାଲୋ।
ରାତିର ରାଣୀ ରାଧିକା, ଏତେ ଟାଇମ୍ କାହିଁ ଲଗାଉଛ ଫୋନ୍ ଉଠେଇବାକୁ?
Who is this?
ଏଇ ଦେଖ, ଏଇ ଇଂଲିଶ କହୁଛି।
ତୋ ଇଂଲିଶ ବି ବହୁତ ବଢିଆ କଥା।
ମୁଁ ତ ଏମିତି ଟିକେ ପ୍ରେମରେ କଥା ହେବାକୁ ଫୋନ୍ କରିଥିଲି ତମକୁ।
ଏ, କିଏ ତୁ?
ଚିହ୍ନି ପାରୁନ ଡାର୍ଲିଂ?
କେତେ ଦିନରୁ ତୁ ମତେ ହଇରାଣ କରି ଚାଲିଛୁ। ଆଉ ଥରେ ଯଦି କଲ୍ କଲୁ ତାହେଲେ କହିବି ତତେ ମୁଁ କିଏ, ବୁଝିଲୁ? ଫୋନ ରଖ।
କଣ ଗୋଟେ କୁଆଡେ ମତେ ଦେଖେଇବ?
କଣ ନା, ଏଠିକି ଆସିକି ଦେଖା, ମତେ ବି ଦେଖିବାର ଅଛି ତାକୁ।
ସତରେ ଦେଖେଇବ? ତାହେଲେ ତ ମୁଁ ତ ପୁରା ଡରିଯିବି।
ହଁ, ଡରିବୁ ନା ତୁ। ଯେତେବେଳେ ପୋଲିସ ତୋ ଘରକୁ ଆସିବ ସେତେବେଳେ ଡରିବୁ। ଫୋନ ରଖ ତୁ।
ଆରେ ର ର ର ର, ରାତିରେ ରାଣୀ, ପୁଣି ଲଗେଇବି। ଇଏ ନମ୍ବରଟା ବି ମୋର ବ୍ଲକ୍ କରିଦେଲା ଡାହାଣୀ କୋଠିକାର। ଏବେ ଦେଖାଉଛି ୟାକୁ, ଧମକ ଦଉଛି, ପୁଣି ପୋଲିସ ବାଲାକୁ ଡାକିବ।
କ'ଣ କରୁଛୁ?
କିଛି ନୁହେଁ ଭାଇ।
ଫାଲତୁ ଲଫଡ଼ା ମତେ ଦରକାର ନାହିଁ, ବୁଝିଲୁ?
ନା ଭାଇ, ମୁଁ ଖାଲି ବାସ୍।
କାଳିଆ ଆସିଲାଣି?
ନାଇଁ, ଏବେ ନାଇଁ, ଅଧଘଣ୍ଟାରେ କାମ ଶେଷ କରିକି ସେ ଆସିଯିବ।
ଦେ, ଚାବି ଦେ।
ଦେଖିବାକୁ ତ ଓକେ ଅଛି, କିନ୍ତୁ ପ୍ରଡକ୍ଟର ଅପଡେଟ୍କୁ ଜଲ୍ଦି ରୋଲ୍ ଆଉଟ୍ କରିବାକୁ ପଡ଼ିବ।
ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ଅଛି, ଖାଲି ଡକୁମେଣ୍ଟ ବାକି ଅଛି। ମତେ ଏଇଟା କୁହ ଯେ ଏଇଟା ଠିକ୍ ଅଛି ନା ନାହିଁ?
ହୁଁ, ଠିକ୍ ହିଁ ଦେଖାହେଉଛି।
ଭଲରେ ଦେଖିଦିଅ।
ହୁଁ। ଏଥିରେ କ'ଣ ହେଲା?
ପର୍ନ।
କିଏ?
Good morning sir.
ହଁ ରାଧିକା, ଆସ। ବଲନ ସାର୍, ଆସନ୍ତୁ ଆସନ୍ତୁ, ପ୍ଲିଜ୍ କମ୍।
ବସନ୍ତୁ।
ଆପଣଙ୍କ ଦେହ କେମିତି ଅଛି?
ହଁ, ବର୍ତ୍ତମାନ ମୁଁ ଠିକ୍ ଅଛି।
ସେ ପିଲାକୁ ଧରି ନେଇଛୁ ଆମେ, କିଲି ବିଜୁ ନା ତାର। ଚୋରି ଡକାୟତି ଛୋଟ ମୋଟ କେସ୍ ଅଛି ତା ଉପରେ।
ରିଟିନ୍ କମ୍ପ୍ଲେନ୍ ଆଣିଛି, ଆପଣ ଏଫଆଇଆର୍ ଫାଇଲ୍ କରିଦେବେ?
ଆପଣ ତ ଜାଣିଛନ୍ତି, ରାଧିକାକୁ ବି କହିଦିଅନ୍ତୁ ଏମିତି କେସ୍ କେତେ କମ୍ପ୍ଲିକେସନ୍ ଥାଏ। ଦେଖ ରାଧିକା, ଏମିତିକା କେସ୍ରେ କୋର୍ଟ ତାକୁ କ'ଣ ଶିକ୍ଷା ଦେବ ଏଇଟା ଜରୁରୀ ନୁହେଁ। ମେସେଜ ପଠେଇଲା ବେଳେ ଫୋନ୍ ତା ପାଖରେ ଥିଲା ବୋଲି ଏଇଟା ଆମେ ପ୍ରୁଭ୍ କରିପାରିବାନି, କେସ୍ ଆଗକୁ ବଢ଼ିପାରିବନି। ସାର୍ ତ ସବୁ ଜାଣିଛନ୍ତି।
IT section 67(8) transmission of porn ଅଣ୍ଡରରେ bail ବିନା ତାକୁ 3 ମାସର ଦଣ୍ଡ ହେଇପାରେ। ଏଇଟା ହିଁ ମୋ ପାଇଁ ଯଥେଷ୍ଟ।
ଏମାନେ ସିଜନ୍ କ୍ରିମିନାଲ, ତାଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ। ଆଉ ଆମେ ତାଙ୍କ ଭଳିଆ ନୁହେଁ, ତେଣୁ ଯାହା କିଛି କରିବା ତା ପୂର୍ବରୁ ଭାବି ନେବାଟା ହିଁ ଭଲ। ତାଙ୍କୁ ଏଠି ଆଣିକି ଆମେ ଆମ ହିସାବରେ ବୁଝେଇଦେବୁ। ତମକୁ ସେମାନେ ଏମିତି ମେସେଜ ଆଉ କେବେ ପଠେଇବେ।
ହେଲେ ଆଜି ମୁଁ ତାଙ୍କୁ ଯିବାକୁ ଦେବି, ତାହେଲେ ସେ କାଲି ଆଉ କାହାକୁ ମେସେଜ କରିବେ। ଏସବୁ ସାଇବର ଲ ଜାଣିକି ବି ମୁଁ ଯଦି କୋର୍ଟରେ ନ ଲଢ଼ିବି, ତାହେଲେ ସାଧାରଣ ଝିଅମାନେ କ'ଣ କରିବେ ସାର୍?
ଶହେ କଥାରେ ଗୋଟେ କଥା, କିନ୍ତୁ ଆଉ ଗୋଟେ କଥା ହେଲା ଆମ ଆଇନ ବ୍ୟବସ୍ଥାରେ ବି କିଛି ନିୟମ କାନୁନ ଅଛି।
ସାର୍, ଆପଣ ବି ଜାଣିଛନ୍ତି ସେମାନେ କ'ଣ କରିଛନ୍ତି। ସେମାନେ ମୋ ପ୍ରାଇଭେସିରେ ଏଣ୍ଟର କରିକି ମୋତେ ମେସେଜ କରିଛନ୍ତି, ରାତି ଅଧରେ ମୋତେ ହଇରାଣ କରିଛନ୍ତି ସେମାନେ। This is act of violence. ଆପଣ ଏ କଥାକୁ ଏତେ ଲାଇଟଲି କେମିତି ନେଇପାରୁଛନ୍ତି?
ଆଜ୍ ଏ ଫ୍ରେଣ୍ଡ ମୋତେ ଯାହା କହିବାର ଥିଲା ମୁଁ କହିଦେଲି। ଏବେ ତମର ଯାହା ଇଚ୍ଛା। କେସ୍ ଆଗକୁ ବଢ଼େଇ କୋର୍ଟକୁ ଯିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି। ଜଣେ ପୋଲିସ ହିସାବରେ ମୁଁ ତମକୁ ସପୋର୍ଟ କରିବି।
ଓକେ।
ସାର୍, ସେମାନଙ୍କୁ ଭିତରକୁ ନେଇକି ଆସିବି?
ନାଇଁ ନାଇଁ, ତାଙ୍କୁ କୁହ ବାହାରେ ରହିବେ, ଆମେ କଥା ହଉଛୁ। 5 ମିନିଟ୍ ଦିଅ, ମୁଁ ତାପରେ ଡାକିବି।
ଆଜ୍ଞା ସାର୍।
ତାହେଲେ ତମେ କ'ଣ ଭାବିଲ?
ସାର୍, ମତେ ଲାଗୁଛି ଯେ
ଦେଖ ଝିଅ, ଚାର୍ଲ୍ସ ସାର୍ ଯାହା କହୁଛନ୍ତି ତାଙ୍କ କଥାକୁ ଟିକେ ମାନିନେ।
ବାପା।
ଦେଖ ମା, ଏଇଭଳିଆ କେସ୍ରେ ସାଧାରଣତଃ କୋର୍ଟରେ ବାଦ ବିବାଦର ଝିଅମାନଙ୍କୁ ଟ୍ରମାଟିକ୍ ଏକ୍ସପିରିଏନ୍ସ ଦେଇ ଯିବାକୁ ପଡ଼େ। କୋର୍ଟରେ ଏମିତି ଏମିତି ପ୍ରଶ୍ନ ପଚରାଯିବ ଯାହା କହିହେବନି। ଆଉ ଏମିତି ଗୁଣ୍ଡାମାନଙ୍କୁ ତୁ ଜେଲ୍ ପଠେଇଦେଲେ ବି ସେମାନଙ୍କର ମାନସିକ ପରିବର୍ତ୍ତନ କିଛି ବି ଆସିବନି।
ସେଇଟା ତ ମୁଁ ବି ଜାଣିଛି ବାପା, ହେଲେ ମୋ ମନର ଶାନ୍ତି ପାଇଁ ମୁଁ ଏଇଟା କରିବି।
ଚାର୍ଲ୍ସ ସାର୍, ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେୟା କରନ୍ତୁ।
Can I?
ହୁଁ।
ତାଙ୍କ ଭିତରକୁ ପଠାଅ।
ଏ, ଭିତରକୁ ଆସ ରେ।
କିଲି ବିଜୁ ନା ତ ବଢ଼ିଆ ହେଇଛି।
କିଏ ରଖିଲା?
ସାର୍, ଜଣା ନାହିଁ।
ହଁ?
ଜାଣିନି ସାର୍।
ସିଧା ଛିଡ଼ା। କ'ଣ କାମ କରୁଛୁ?
ଭଙ୍ଗାର ଧନ୍ଦା କରୁଛି ସାର୍।
ଏ ଝିଅକୁ ତୁ ମେସେଜ ପଠେଇଥିଲୁ କି ନାହିଁ?
ସାର୍, ଗଲା ସପ୍ତାହରେ ଫୋନ୍ ଚୋରି ହେଇଯାଇଥିଲା, ଜଣା ନାହିଁ କିଏ ମେସେଜ କରିଥିବ।
କେତେଟା ନମ୍ବର ଅଛି ତୋ ପାଖରେ?
ସାର୍, ଯେଉଁଟା ଚୋରି ହେଇଛି ସେଟା ଡବଲ ସିମ୍ ଥିଲା। ଦୁଇଟା ନମ୍ବର ଅଛି ସାର୍। ଗୋଟେ ନମ୍ବର ଦୋକାନ ପାଇଁ ଥିଲା ଆଉ
ଆଶ୍ରଫ, ଏ ଟୋକା ପୁରା ପ୍ରସ୍ତୁତ ହେଇକି ଆସିଛି।
ବହୁତ ଚାଲାକ ଜଣାପଡ଼ୁଛି ସାର୍।
ଆରଟାକୁ ପଠାଅ।
ସାର୍, ଏମାନେ ସମସ୍ତେ ସାଙ୍ଗ ହିଁ ରହୁଛନ୍ତି।
ହୁଁ, ତୋ ନା କ'ଣ?
ଅଜିତ ନା ମୋର।
ଅଙ୍ଗାର ଅଜିତ, ସମସ୍ତେ ଏଇ ନାଁରେ ଜାଣନ୍ତି।
ଓହୋ, ତାହେଲେ ସେଟା ତୁ? ୟାକୁ କେମିତି ଜାଣିଲୁ?
ମୋ ଦୋକାନରେ କାମ କରୁଛି।
ତୁ ଏ ମେସେଜ ପଠାଉ ନା କ'ଣ?
ମୋ ପାଖରେ ହ୍ୱାଟ୍ସଅପ୍ ବି ନାହିଁ, ସାଦା ଫୋନ୍ ଅଛି।
କ'ଣ?
ସାଦା ଫୋନ୍।
ହୁଁ, ଆଚ୍ଛା ବିଜୁ ସାର୍।
ହଁ।
ତୋ ଫୋନ୍ ତ ହଜିଗଲା।
ଆଜ୍ଞା।
ସେ ଫୋନ୍ ନିଜେ ନିଜେ କାହାକୁ ମେସେଜ ପଠଉଛି, ଠିକ କହିଲି ନା?
ସାର୍, ଜାଣି ଶୁଣି କେହି ମୋତେ କିଏ ଫସଉଛି ସାର୍।
ଜାଣି ଶୁଣିକି?
ସାର୍, ଆଉ କିଏ ମେସେଜ କରିକି ଆମକୁ ଏ କେସ୍ରେ ଫସେଇବାକୁ ଚେଷ୍ଟା କରୁଛି।
ସାର୍, ଏ କ୍ରିମିନାଲ ମାନଙ୍କ ସହିତ କଥା ହେଇ କିଛି ଲାଭ ନାହିଁ। ଏମାନଙ୍କ ନାଁରେ ଏଫଆଇଆର ଫାଇଲ୍ କରନ୍ତୁ।
ଆମକୁ କ୍ରିମିନାଲ କହିବା ପାଇଁ ଇଏ କିଏ?
ଦାନ୍ତ ଦେଖାଉଛୁ? ଦାନ୍ତ କଣ ଦେଖାଉଛୁ?
ଆମକୁ କାହିଁ ମାରୁଛ?
ପୋଲିସକୁ କଣ ଗଧ ବୋଲି ଭାବିଛୁ ତୁ?
ଆପଣ ଏଇଟା ଠିକ କରୁନାହାନ୍ତି ସାର୍।
ସତ କହୁଛୁ? ଏଇ, ଏମାନଙ୍କୁ ବାହାରୁ ନେଇଯାଅ।
ଏଇ,
ଏକ ଗରମ ବାହାର କରୁଛି ମୁଁ ଏବେ।
ଚାଲ ଭିତରୁ, ଚାଲ ବାହାରୁ।
ମୁଁ କହିଲି ନା ସେ କିଛି କରିନି।
ଯାଅ। ତୁ ଏମିତି ଅନଉଛୁ କଣ ବେ? ଠିକ ସେ ଠିଆ ହ।
ଓ।
ଡର ଲାଗୁଛି କି?
ତତେ ନା।
ଆରେ ରେ ରେ, ପଙ୍କଚର ହେଇଯାଇଛି ବିଚାରୀ।
ମ୍ୟାଡାମ, ବେ ତମ ପଙ୍କଚର ଠିକ କରିଦବ, ଡାକିବ ନା କଣ? ଆକୁ ଭଲ ଭାବେ ଜଣା। ଯିବୁ କି?
କେତେ ହେଲା?
110 ଟଙ୍କା।
ଅଜିତ ଚଢ଼େଇ ଆସିଗଲା।
ମ୍ୟାଡାମ, ଏ ମ୍ୟାଡାମ।
ଆରେ ଟିକେ ଆମକୁ ଦେଖିକି ତ ଯାଅ। ଆରେ ଟିକେ ଦେଖ ଦେଖ। ଆରେ ରାତିର ରାଣୀ, ଟିକେ ଦେଖ ତ ଆମ ଆଡ଼େ।
ଭଲରେ ପାଣି ଦେ ନା, ହରା ଭରା ରହିବ ପୁରା। ଦିଦି, କୁଆଡ଼େ ଯାଉଛ ଦିଦି?
ଆରେ ଧୀରେ ଧୀରେ ବେବି।
ଦିଦି।
ଦିଦି, ବାହାରକୁ ଆସୁନ ଦିଦି, ଦିଦି।
ଓ ରାତିରେ ରାଣୀ, କେସ୍ କରିବ ନା କଣ? ଆ
ଚାଲ ଚାଲ ଭାଇ ଚାଲ।
ଆରେ କେସ୍ କରୁନ।
ହଁ, କେତେ ହେଲା? 345 ମ୍ୟାମ୍। ସାର୍, ମ୍ୟାଡାମଙ୍କ ବିଲ୍ ଏବେ ବାକି ଅଛି।
ଯଦି ମ୍ୟାଡାମକୁ ପସନ୍ଦ ଅଛି ତାହେଲେ ମ୍ୟାଡାମ ବି ନେଇପାରିବେ।
ମୁଁ ପେ କରିଦେଇଛି। ହଁ ମ୍ୟାଡାମ। ହ୍ୟାଲୋ ବାପା।
ହଁ ମା।
ହଁ।
ମୁଁ ଆସିଗଲିଣି।
ହଁ, ମୁଁ 2 ମିନିଟରେ ଆସୁଛି ଏବେ।
ଓକେ, ମୁଁ ଅଫିସ ବାହାରେ ଠିଆ ହେଇଛି।
ହଁ, ଓକେ ବାପା।
ହଁ। ଆରେ ଆରେ, ଆପଣ କିଏ? ଆପଣ ବୋଧେ ଭୁଲରେ ଆସିଯାଇଛନ୍ତି। ଇଏ ମୋ କାର୍।
କଣ ନ ଜାଣିଲା ଭଳିଆ ହଉଛ? ତମେ ତ ମତେ ଡାକିଥିଲ।
ମୁଁ ଡାକିଥିଲି? ମୁଁ ତ କାହାକୁ ଡାକିନି। ଆପଣ ଭୁଲ ଗାଡ଼ିରେ ବସି ଯାଇଛନ୍ତି, ବାହାରକୁ ଯାଆନ୍ତୁ।
ଏମିତି ହୁଅନି ଯେମିତି କିଛି ଜାଣିନ। ଦେଖ, ତମେ ଡାକିଛ ବୋଲି ମୁଁ ଏଠିକି ଆସିଛି।
ଦେଖ, ମୋର ଯୁକ୍ତି କରିବାର ନାହିଁ, ବାହାରକୁ ଯାଅ।
ଏମିତି କଣ କହୁଛ ସାର୍?
ଆରେ ତମେ ତ ପଛରେ ପଡ଼ିଗଲ, ବାହାରକୁ ଯାଅ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ଡାକିଛ, ମୁଁ ଏଠିକି ଆସିଲି।
ମୁଁ କହୁଛି ନା ବାହାରକୁ ଯାଅ ବୋଲି।
ତମେ କଣ ଏଠି ନାଟକ କରୁଛ? ହାଁ, ମତେ ଡାକିକି ନ ଜାଣିଲା ଭଳିଆ ହଉଛ।
ସେ କିଏ ଡାକିଥିଲା ତତେ?
ତମେ ମତେ ଡାକିଛ, ଆଉ କିଏ ଡାକିବ?
ଆରେ ଇଏ ତ
ବାଲନ ସାର୍, ଏଠି କଣ?
ମୁଁ ମୋ ଝିଅକୁ ନେବାକୁ ଆସିଛି।
ଆଚ୍ଛା, ତାହେଲେ ଇଏ କଣ ତା ମା?
ହଁ। ଆରେ ଆରେ ଶୁଣ, ତମେ ଗାଡ଼ି ବାହାରକୁ ଯାଅ।
ଲୋକ ଏକାଠି ହେଲେଣି, ଗାଡି ଜଲ୍ଦି ଷ୍ଟାର୍ଟ କର।
ସେ
ଓଏ ଓଏ, ଆଣ୍ଟିକୁ ବହୁତ ଜଲ୍ଦି ଅଛି ଜଣା ପଡୁଛି।
ଆରେ କହିଲି ନା ଗାଡ଼ିରୁ
ବିଜୁ, ଏଠିକି
ମୁଁ
ବାହାରକୁ ଯାଅ।
ଆସିଲୁ।
କହିଲି ନା ଜଲ୍ଦି ଗାଡି ଷ୍ଟାର୍ଟ କର।
ଆହା,
ବାଲନ ସାର୍ଙ୍କୁ ଜାଣିଛୁ ତ?
ମୁଁ ତ ବାଲନ ସାର୍କୁ ଜାଣିଛି ଆଉ ଆଣ୍ଟିକୁ ବି ଜାଣିଛି।
ହଁ,
ଆରେ ମୁଁ ବି ଏ ସ୍ତ୍ରୀ ଲୋକକୁ ଜମା ଜାଣିନି ଭାଇ।
ସାର୍ ଆଣ୍ଟିଙ୍କୁ ଜାଣିନାହାନ୍ତି, ହେଲେ ଆଣ୍ଟି ସାର୍ଙ୍କୁ ଜାଣିଛନ୍ତି।
ଆରେ ଜାଣିଛୁ, ଗତ ସପ୍ତାହରେ ୟାଙ୍କୁ ମା କହିକି ଏଠୁ ନେଇ ଯାଇଥିଲେ, କିନ୍ତୁ ସାର୍ଙ୍କର ମା ଇଏ ତ ଲାଗୁନାହାନ୍ତି।
ବଢିଆ କଥା।
ଆରେ ଏଇଟା ତ ସାଧାରଣ କଥା ଏଇଠି।
ଆରେ ଭାଇମାନେ ଆସ ନା ଏଠିକି ଟିକେ ଦେଖ, ଦେଖ ଆମ ଗଳିରେ ଏବେ କଣ ଚାଲିଛି, ଦେଖ ଦେଖ ଆସ। ଆରେ ସମସ୍ତେ ଆସ, ଏପଟକୁ ଆସ।
ଆସ ଆସ, ଦେଖିବ ଆସ, ସମସ୍ତଙ୍କୁ ଡାକ, ସମସ୍ତଙ୍କୁ ଡାକ।
ଆରେ ଆସ ଜଲ୍ଦି।
ସାର୍ ବହୁତ ଟେନସନ ଦେଖାଯାଉଛନ୍ତି।
ଲୋକମାନେ ଗଦା ହେଲେଣି, ଜଲ୍ଦି
ଦେଖୁଛ ତ
ଆସ ଆସ,
ଚାଲ, ଗାଡି ଷ୍ଟାର୍ଟ କର ଜଲ୍ଦି।
କେମିତିକା ଲୋକ, ଦେଖ ଦେଖ କଣ ଚାଲିଛି ଦେଖ।
ଦେଖ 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 ଦେଖ,
ଆରେ ସାର୍, ଜଲ୍ଦି ଚାଲ, ମୁଁ କହୁଛି
ହଁ,
ଆରେ ଦେଖ କଣ
ନା।
ଆରେ ଭଲରେ ଦେଖ,
କଣ ମ, ଇଆଡ଼େ ଟିକେ ଦେଖ
କରୁଛନ୍ତି।
ସେଇ ଦେଖ ସେଇ।
ମାଲିକେ।
ବଢିଆ ସେ ଉଠେଇବୁ। ହଁ,
ସାର୍ କଣ ହେଲା ସାର୍?
ଆରେ ସାର୍, ଜଲ୍ଦି ଚାଲ, କାହିଁକି ଲେଟ୍ କରୁଛ?
ଆରେ ଆସ ଆସ, ସାର୍ଙ୍କ ଝିଅ ଆସିଗଲା, ଜାଗା ଦିଅ ଜାଗା ଦିଅ, ଆସ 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 ଆସ।
କଣ କରୁଛ ସାର୍?
ରାତିରେ ରାଣୀ ଆସିଗଲେ ମୁଁ।
ଦେଖ ତମ ବାପାର କାରନାମା।
ବାହାରକୁ ବାହାର କହିଲି ନା, ବାହାରକୁ ବାହାର,
ମୁଁ କାହିଁକି ବାହାରିବି ଏଠୁ?
ଆରେ ରେ ଇଏ
ଆରେ ମ୍ୟାଡାମ
ବାହାରକୁ ଆସ।
କଣ କରୁଛ?
ରାଗିଗଲେ ନା କଣ?
ଏ, ମୁଁ ଏଇଠୁ ଉଠିବିନି,
ହଁ,
ଏତେ ଜୋରେ କଣ ଗେଟଟା ଖୋଲିଦେଲ ଯେ?
ମୋ ସମୟ ନଷ୍ଟ କରୁଛୁ ଏଠି।
କଣ ମ୍ୟାଡାମ ତାଙ୍କୁ କାହିଁ
ବାହାରକୁ
ଏ, ମୋ ହାତ ଛାଡ,
ଟାଣୁଛନ୍ତି?
ଆସୁଛୁ ନା ନାଇଁ? ବାହାରକୁ ଆସ।
ଛାଡ ମୋ ହାତ। ଆରେ ଏଠି କଣ କରୁଛୁ?
ଆରେ ମ୍ୟାଡାମ ଟିକେ ରାଗି
ସାହସ କେମିତି ହେଲା ତମମାନଙ୍କର?
ତୋ ବାପା ମତେ
ଯାଉଛନ୍ତି
ଏତେ ଜୋରେ
ଡାକିଛି
ଅଧିକା।
ଲାଗୁଛ ମ,
ଏଠିକି।
ଆରେ ରୁହ
ଓହୋ, ଏଗୁଡ଼ା ଭଲ
ତମ ମା ନୁହଁ
ରୁହ, କୁଆଡେ ଯାଉଛ?
ନୁହଁ।
ପରା ସିଏ, ଏମିତି କାହିଁ ହଉଛ?
ଆରେ ଶୁଣ ତ, ଆରେ ରୁହ, ଆରେ
ଆରେ ଶୁଣ,
ହଁ ହଁ, ମୁଁ ଜାଣିଛି।
ବାପା, ଗାଡ଼ି ଷ୍ଟାର୍ଟ କର,
ରାତିରେ ରାଣୀ, ସାର୍ଙ୍କର ବହୁତ ଫଟୋ ଭିଡ଼ିଓ ଆମ ପାଖରେ ରହିଯାଇଛି। ତୋ ମନର ଶାନ୍ତି ପାଇଁ ନା ମୁଁ ସେଗୁଡ଼ା ମେସେଜ କରୁଛି।
ଏ ଶୁଣ, ଆଗକୁ ଯଦି କେସ୍ କରିବାକୁ ଯିବୁ ତାହେଲେ ସାର୍ଙ୍କର ଏ କାନ ପାଇଁ ବି ଭଲସେ କେସ୍ କରିଦେବୁ। ହଁ ବାଲନ ସାର୍, ଆପଣଙ୍କୁ ତ ଜଣାଥିବ ମୁଁ ଆରଥର କ'ଣ କହିଥିଲି ଆପଣଙ୍କୁ। ପ୍ରାର୍ଥନା କରିବ ଯେମିତି ଆଉ ଥରେ ଦେଖା ନ ହୁଏ। ଏବେ ହେଇଗଲା ନା? ସେ ବି ପୁଣି ତମ ଝିଅ ପାଇଁ। ଏବେ ଆପଣ ହିଁ କୁହନ୍ତୁ ଆମେ କୋଉ ଭଳିଆ ଲୋକ। ଆର ଥରକ ଭଳିଆ ନୁହଁ। ହଁ, ୟା ପରେ ଆମେ ଆଉ କେବେ ବି ଦେଖା ହବାନି। ଏ ଚାଲ ରେ, ବାହାର, ଗାଡ଼ିକୁ ଯିବାକୁ ଦିଅ। ଚାଲ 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 ଚାଲ, ଶାନ୍ତ ହେଇଯା, ଚାଲ।
ଚାଲ ଏଠୁ ଜଲ୍ଦି,
ଆରେ ଧକ୍କା ମାର ଧକ୍କା ମାର, ଯାଅ ସାର୍ ଯାଅ। ଆରେ ଭାବୁଛ କଣ, ଯାଅ ନା। ଆରେ ଟିକେ ଶାନ୍ତ ହେଇଯାଅ ଭାଇ, ଏ ମିଷ୍ଟର ବାଲନ।
ଆରେ ଷ୍ଟାର୍ଟ ହଉନି ବୋଧେ, ଧକ୍କା ଦିଅ ଟିକେ ପିଲା, ଧକ୍କା ଦିଅ ଟିକେ।
ହଁ
ହଁ,
ଧକ୍କା ମାରିବ ନା
ଚାଲ
ଧକ୍କା ଦେବି
କଣ?
ଏଠୁ ଜଲ୍ଦି।
କି?
ଗାଡ଼ି ଷ୍ଟାର୍ଟ
ଗାଡି ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି କି?
ହଉନି କି? ଆରେ ଯାଅ
ହଁ, ହେଲା।
ହଁ ଯାଅ ଯାଅ,
ଯାଅ।
ଓହୋ ମାଲିକେ।
ହଁ ଜଲ୍ଦି ଜଲ୍ଦି ଯାଅ। ହଁ।